Hi friends, good morning, welcome to my channel. ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କ ସାମ୍ନାରେ ଗୋଟେ ଲେଟର୍ ଅଛି, ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍ ଅଛି ଯେ ଜୁନିୟର ଟିଚର୍ ସ୍କିମାଟିକ୍ 10,000 ପୋଷ୍ଟ ଆପଣଙ୍କ ପାଇଁ ଆସୁଛି। ତେଣୁ ଆପଣମାନେ ଖୁସି ହେଇଯାଆନ୍ତୁ। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଲେଟର୍ଟା ଆମର ଆସିଛି, ଯେଉଁଟା RTI application dated 21/4/2024, bearing online number, ଯେଉଁଟାକି ଜଣାଯିବ ନାହିଁ, ସେଥିପାଇଁ ସ୍କ୍ରାଚ୍ କରାହେଇଛି। ଏଥିରେ କ୍ଲିଅରଲି ମେନସନ୍ ଅଛି ଯେ ଜୁନିୟର ଟିଚର୍ ପୋଷ୍ଟ ପାଇଁକି। ତେଣୁ କ'ଣ ଅଛି ମୁଁ ଆଗକୁ ଆପଣଙ୍କୁ ପଢ଼େଇକି ଶୁଣାଉଛି, ଆପଣମାନେ ଦେଖନ୍ତୁ, କ୍ଲିଅରଲି ଭଲ ଜାଣିପାରିବେ। ଦେଖନ୍ତୁ, ଏଇ ଲେଟର୍ ଲେଖା ହେଇଛି RTI application dated 21/4/24, bearing online ନମ୍ବରଟା ଲେଖା ହେଇଛି, ଆପଣ କ୍ଲିଅରଲି ଦେଖିପାରୁଥିବେ। Inviting reference to your RTI application bearing online number, I am directed to inform you that the press release published by I and PR department regarding recruitment of 10,000 junior teacher schematic is genuine and the said recruitment will be taken up only after completion of the ongoing to 20,000 junior teacher schematic recruitment process. ଆ ଅର୍ଥ କ'ଣ ନା, ଯେତେବେଳେ ଆମର 10,000 ଆସିବ, କିନ୍ତୁ ତା ପୂର୍ବରୁ ଯେଉଁଟା ଅନଗୋଇଂ ପ୍ରୋସେସ୍ରେ ରହିଛି 20,000, ଆପଣ ତ ଜାଣିଛନ୍ତି 20,000 ଜୁନିୟର ଟିଚର୍ ସ୍କିମାଟିକ୍ଟା ଏବେ ଭର୍ଡିକ୍ଟ ଆସିନି, ଯେଉଁଟାକି ଅନଗୋଇଂ ପ୍ରୋସେସ୍ରେ ରହିଛି। ସେଇ ଯେଉଁ ଅନଗୋଇଂ ପ୍ରୋସେସ୍ ଯେଉଁ ରହିଛି 20,000 ଜୁନିୟର ଟିଚର୍, ତା'ର ରେଜଲ୍ଟ ଆସିଲା ପରେ, ମାନେ ଆମର ଭର୍ଡିକ୍ଟ ଆସିବ, ଭର୍ଡିକ୍ଟ ଆସିଲା ପରେ ପୁଣି ଜଏନିଂ ହେବେ। ଜଏନିଂ ଆସିଲା ପରେ ଆମର 10,000 ଯେଉଁଟାକି ସାଙ୍କସନ୍ କରାଯାଇଛି ସେଇଟା ଆସିବ। ମାନେ ଏଥର ଆପଣ କ୍ଲିଅର୍ ହେଇଗଲେ ଯେ 20,000 କମ୍ପ୍ଲିଟ୍ ପରେ ତାପରେ 10,000 ଆସିବ, ନାହିଁ ତ ଆଗରୁ 10,000 ପଳେଇ ଆସିବ। ତେଣୁ ଏଥିରୁ ଏତିକି ଧ୍ୟାନ ରଖନ୍ତୁ, ଯେବେ ବି ଆପଣ ଭର୍ଡିକ୍ଟ ଆସୁଛି, ଭର୍ଡିକ୍ଟର ପରେ ପରେ ଆପଣ ଦେଖିବାକୁ ପାଇବେ 10,000 ଜୁନିୟର ଟିଚର୍ ସ୍କିମାଟିକ୍ର post. Then with this information, RTI application is disposed is so far as section 2 of this department is concerned. ତେଣୁ ଏଇଟା ଜଣାଯାଇଛି ଯେ ଏଇଟା ଜେନୁଇନ୍ ଅଛି। ଯେ ଆପଣ ବି ଜାଣିଥିବେ, ଆଗରୁ ଶୁଣିଥିବେ ଯେ 10,000 ଜୁନିୟର ଟିଚର୍ ଆସୁଛି। କେଉଁମାନେ କହିଥିଲେ ଇଲେକ୍ସନ୍ ପାଇଁକି ଏଇଟା ଏମିତି ଡିକ୍ଲେୟାର କରାଯାଇଛି, କିନ୍ତୁ ସେ ଇଲେକ୍ସନ୍ ଡିକ୍ଲେୟାର କରାଯାଇଥିଲା, ଇଲେକ୍ସନ୍ ପୂର୍ବ ଯେହେତୁ କମ୍ପ୍ଲିଟ୍ ହେଲାଣି ଜଏନିଂ ପ୍ରୋସେସଟା, ତେଣୁ ସେଥିପାଇଁକି ଏଇଟା ରହିଯାଇଛି। ତେଣୁ ଆମର ଏବେ ତ ଜୁନରେ ଆପଣ ଜାଣିଛନ୍ତି ଭର୍ଡିକ୍ଟ ଆସିବ। ତେଣୁ ଜୁନରେ ଭର୍ଡିକ୍ଟ ଆସିଲେ ଆପଣ ନିହାତି ଜୁନର ଭର୍ଡିକ୍ଟ ଆସିବ, ତାପରେ ଜଏନିଂ ପାଇବେ। ଜଏନିଂ ପାଇସାରିଲା ପରେ, ମାନେ ଯାହା ବି ଯଦି ଭର୍ଡିକ୍ଟ ଜୁନ୍ ଆସେ, ଜୁଲାଇ ଭିତରେ ଆପଣଙ୍କ ଜଏନିଂ ହେଇଯିବ। ଜୁଲାଇ ଭିତରେ ଆସିଲେ ମେ ବି ଅଗଷ୍ଟ ସେପ୍ଟେମ୍ବର ହଉ ବା ଏଇ ମାନେ ଆମର 2024ରେ ନିହାତି ଭାବରେ 10,000ଟା ସ୍କିମାଟିକ୍ ପାଇବେ, ଯଦି ଆମର ଭର୍ଡିକ୍ଟଟା କମ୍ପ୍ଲିଟ୍ ହେଇଯାଆନ୍ତା, ମାନେ ଯଦି ଜଏନିଂ ପ୍ରୋସେସଟା ହେଇଯିବ। ନଚେତ୍ ଏଇଟା କେତେ ଦୂର ଲିଙ୍ଗରି କରେ ସେଇଟା ଆମେ ଜାଣିନେ। ତେଣୁ ଆପଣ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ ଆଉ 10,000 ପୋଷ୍ଟ ଆସୁଛି, ତେଣୁ ପଢ଼ାପଢ଼ି ଜାରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇଦେବେ। Thank you.